ପିଲାମାନେ ସମସ୍ତଙ୍କୁ ଆମର ଏଇ DBP କ୍ଲାସକୁ ସ୍ୱାଗତ। ଆମେ ଆଜି ଜୀବ ବିଜ୍ଞାନର ଚାପ୍ଟର 2 ଶ୍ୱସନ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ପାର୍ଟରେ ଶ୍ୱସନ ଆମେ ଆଲୋଚନା କରିଥିଲେ, ଶ୍ୱସନ କାହାକୁ କୁହାଯାଏ ଏବଂ ଶ୍ୱସନର ପ୍ରକାରଭେଦ ଆମେ କହିସାରିଥିଲେ। ଆଜି ଆମେ ତାର କୋଷୀୟ ଶ୍ୱସନ କିପରି ହୁଏ ଆଲୋଚନା କରିବା ଏବଂ କୋଷୀୟ ଶ୍ୱସନ କ'ଣ ସେ ବିଷୟରେ ଜାଣିବା। କୋଷୀୟ ଶ୍ୱସନ କହିଲେ ଆମେ କ'ଣ ବୁଝୁଛେ ନା, କୋଷ ଭିତରେ କ'ଣ ହେଉଛି ନା ଖାଦ୍ୟର ଜାରଣ ହେଉଛି, ସେଠି ଶକ୍ତି ନିର୍ଗତ ହେଉଛି ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ କୋଷ ମଧ୍ୟରେ। ତାହାକୁ ଆମେ କହୁଛେ କୋଷୀୟ ଶ୍ୱସନ। ଯାହା କହୁଥିଲେ ଏ କୋଷୀୟ ଶ୍ୱସନରେ ମୁଖ୍ୟ ଆଧାର ହେଉଛି ଆମର ଗ୍ଲୁକୋଜ ବା ଶର୍କରା ଜାତୀୟ ଖାଦ୍ୟ, ଯାହାକୁ ଆମେ କହୁଛେ C6H12O6। ଏଇ ଗ୍ଲୁକୋଜ କ'ଣ କରେ ନା ଅମ୍ଳଜାନ ଉପସ୍ଥିତିରେ, ଗ୍ଲୁକୋଜ ଅମ୍ଳଜାନ ଉପସ୍ଥିତିରେ ଜାରିତ ହୋଇ ସେଥିରୁ ଅଙ୍ଗାରକାମ୍ଳ ଏବଂ ଜଳ ନିର୍ଗତ ହୋଇଥାଏ। ତା ସହିତ ଏଠି ଶକ୍ତି ନିର୍ଗତ ହୋଇଥାଏ, ଯାହାକୁ ଆମେ କହୁଛେ ATP। ଶକ୍ତି ମୁଦ୍ରା ଆକାରରେ ଏ ଶକ୍ତି ନିର୍ଗତ ହୋଇଥାଏ। ଏହା କୋଷ ମଧ୍ୟରେ ଏହା ସଂଗଠିତ ହୋଇଥାଏ। ତେଣୁ କୋଷ ମଧ୍ୟରେ ସଂଗଠିତ ହେଉଛି, ସେ କୋଷଟା କ'ଣ ଆମେ ଜାଣିଛେ, ଏଇଟାକୁ ଆମେ କୋଷ ବୋଲି କହୁଛେ। ସେ କୋଷ ମଧ୍ୟରେ ବିଭିନ୍ନ ଏସବୁ ରହିଛି କୋଷ ଜୀବକ, କୋଷ ଜୀବକ ତା ମଧ୍ୟରେ ଗୋଟେ ଅଙ୍ଗିକା ଅଛି, ଆମେ ଯାହା କହୁଥିଲେ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଏମିତି କୋଷ ମଧ୍ୟରେ ବିଭିନ୍ନ ଗୁଡ଼ିକ ଅଙ୍ଗିକା ସବୁ ଅଛି। ଆ ଭିତରେ ଏଟା ହେଉଛି ତମର ନ୍ୟଷ୍ଟି, ଏଟା ହେଉଛି ତମର କୋଷ, ଏଗୁଡ଼ା ହେଲା କୋଷ ଝିଲ୍ଲି, କୋଷ ଝିଲ୍ଲି। ଏବଂ ଆ ମଧ୍ୟରେ ଆହୁରି ବିଭିନ୍ନ ଗୁଡ଼ିଏ ଅଙ୍ଗିକା ଅଛି ଆମର ଅନ୍ତର୍ଜୀବକୀୟ ଜାଲିକା, ଗଲଗି ବଡି, ଲାଇସୋଜୋମ, ଏମିତି ବିଭିନ୍ନ ଗୁଡ଼ିଏ ଅଙ୍ଗିକା ସବୁ ରହିଛି କୋଷ ମଧ୍ୟରେ। ତେଣୁ ଏ କୋଷ ମଧ୍ୟରେ ଯେଉଁ କୋଷ ରସ ରହିଛି, କୋଷ ରସ, ଏ କୋଷ ରସକୁ କହନ୍ତି କୋଷ ଜୀବକ, କୋଷ ରସକୁ କହନ୍ତି କୋଷ ଜୀବକ। ଏ କୋଷ ମଧ୍ୟରେ କ'ଣ ହୁଏ ନା ଗ୍ଲୁକୋଜ ବା ଶର୍କରା ଖାଦ୍ୟର ଜାରଣ ଘଟି ତା ଅଙ୍ଗାରକାମ୍ଳ ଗ୍ୟାସ ଜଳରେ ପରିଣତ ହୋଇଥାଏ, ସେଥିରୁ ଶକ୍ତି ମୁଦ୍ରା ଆକାରରେ ATP ନିର୍ଗତ ହୋଇଥାଏ। ତେଣୁ ଆ ମଧ୍ୟରେ ହେଉଛି କୋଷୀୟ ଶ୍ୱସନ ହେଉଛି କିପରି ହେଉଛି ଦେଖିବା। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କୋଷୀୟ ଶ୍ୱସନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ଗ୍ଲାଇକୋଲିସିସ୍, ଦୁଇରେ ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର, ତିନି ହେଲା ଇଲେକ୍ଟ୍ରନ ପରିବହନ ସଂସ୍ଥା। ତିନି ପ୍ରକାର ହେଉଛି, ଗୋଟିଏ ହେଉଛି ଗ୍ଲାଇକୋଲିସିସ୍ ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ର, ତିନି ହେଲା ଇଲେକ୍ଟ୍ରନ ପରିବହନ ସଂସ୍ଥା। ଏଇ ତିନିଟା କଥା ଆମେ ଦେଖିବା। ଏଇ ତିନିଟାକୁ ଜାଣିବା ପୂର୍ବରୁ ଆମେ କୋଷ ବିଷୟ ଜାଣିଗଲେ। ତା ଭିତରେ ଗୋଟେ ଅଙ୍ଗିକା ଅଛି ଆମର ମାଇଟୋକଣ୍ଡ୍ରିଆ। ଏଇ ମାଇଟୋକଣ୍ଡ୍ରିଆ ବିଷୟରେ ଆଉ ଟିକେ ଆମେ ଜାଣିବା, ତାପରେ ଆ ବିଷୟକୁ ଯିବା। ଏଇ ଯୋଉ ମାଇଟୋକଣ୍ଡ୍ରିଆକୁ ମୁଁ ଦେଖନ୍ତୁ ବଡ଼ ଆକାରରେ କରୁଛି, ଏଇଟା ହେଉଛି କୋଷ ମଧ୍ୟରେ ଥିବା ମାଇଟୋକଣ୍ଡ୍ରିଆ।
ଏଇଟା ହେଉଛି ମାଇଟୋକଣ୍ଡ୍ରିଆ। ଏଇ ମାଇଟୋକଣ୍ଡ୍ରିଆର ଏଇ ଯୋଉ ଭିତର ଅଂଶ, ଏଇଟା କହନ୍ତି ତାର ମାଟ୍ରିକ୍ସ। ଏଇଟା ହେଲା ତାର ବାହ୍ୟ ଝିଲ୍ଲି। ଏ ଭିତରଟା ଗଲା, ଏଇଟା କହନ୍ତି ଅନ୍ତଃଝିଲ୍ଲି। ଦେଖ, ଆର ଅନ୍ତଃଝିଲ୍ଲିଟା ଭିତରକୁ ଟିକେ ବଙ୍କେଇ ସବୁ ପଶି ଯାଇଛି, ଆଙ୍ଗୁଠି ଭଳିଆ ହେଇକି ଭିତରକୁ ପଶି ଯାଇଛି, ଯାହା ଏଇଟା କହନ୍ତି କ୍ରିଷ୍ଟି। ଏଇଟା କହନ୍ତି କ୍ରିଷ୍ଟି। ହେଲା, ବୁଝିଲା? ଏଇଟା ହେଲା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଭିତରେ ଯୋଉ ରସ ଅଛି ତାକୁ କହନ୍ତି ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ କହନ୍ତି। ଏଟା ହେଲା ଅନ୍ତଃଝିଲ୍ଲି, ଏଟା ହେଲା ବାହ୍ୟ ଝିଲ୍ଲି। ହେଲା, ଜାଣିଲା ପରେ ଆମେ ବର୍ତ୍ତମାନ ଚାଲିବା କୋଉଠିକି ନା ଦେଖିବା ଏଇ ଯୋଉ ତିନିଟା କଥା ଆମେ କହିଲେ, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ହେଲା ଇଲେକ୍ଟ୍ରନ ପରିବହନ ସଂସ୍ଥା। ଦେଖ, ଆମେ ବର୍ତ୍ତମାନ ଜାଣିଗଲେ କ'ଣ? ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ ପରିବହନ ସଂସ୍ଥା। ବର୍ତ୍ତମାନ ଦେଖିବା କୋଷୀୟ ଶ୍ୱସନର ଆଧାର କ'ଣ। କୋଷୀୟ ଶ୍ୱସନର ଆଧାର ମୁଁ ତ କହିସାରିଛି, ଏ ଯୋଉ କୋଷ କଥା କହିଦେଲି, ଏଇଟା ହେଲା କୋଷ ଝିଲ୍ଲି। କୋଷ ଝିଲ୍ଲି କୋଷ ରସକୁ ଆବୃତ କରି ରଖିଛି। କୋଷ ଝିଲ୍ଲି କୋଷ ରସକୁ ଆବୃତ କରି ରଖିଛି, ଯାହା ନାଁ ଆମେ କହୁଥିଲେ କୋଷ ଜୀବକ ବା ତାକୁ କୁହନ୍ତି ସାଇଟୋପ୍ଲାଜମ। ହେଲା, ସାଇଟୋପ୍ଲାଜମ ବା ତାକୁ କୁହନ୍ତି କୋଷ ଜୀବକ। କୋଷ ଜୀବକ ଆମେ କହୁଥିଲେ। କୋଷ ଭିତରେ ଥିବା ରସକୁ କୋଷ ଜୀବକ ବା ସାଇଟୋପ୍ଲାଜମ କହନ୍ତି। ଏଇଟା କ୍ଲିୟର ହେଲା? ସମସ୍ତେ ବୁଝିପାରିଲେ ଠିକ ଭାବରେ? କୋଷ ଭିତରେ ଥିବା ଯୋଉ ରସ ଅଛି ତାକୁ କହନ୍ତି କୋଷ ଜୀବକ ବା ସାଇଟୋପ୍ଲାଜମ। ଆମେ ଯୋଉ କଥା କହୁଛେ ଗ୍ଲାଇକୋଲିସିସ୍, ଏଇ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ମନେ ରଖିବ, ଇମ୍ପୋର୍ଟାଣ୍ଟ କଥା, କୋଉଠି ହେଇଥାଏ ନା କୋଷ ଜୀବକରେ ସଂଗଠିତ ହୁଏ। ମୁଁ ଯୋଉ କୋଷର କୋଷ ଜୀବକ କାହିଁ କହୁଥିଲି ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା କୋଉଠି ହୁଏ? କୋଷ ଜୀବକରେ ସଂଗଠିତ ହୁଏ। ଆମେ ଯୋଉ ଜାଣିଲେ ଶ୍ୱସନକୁ ତିନି ଭାଗ ବିଭକ୍ତ କଲେ, ଗୋଟେ ହେଲା ଗ୍ଲାଇକୋଲିସିସ୍, ଗୋଟେ ହେଲା ଇଲେକ୍ଟ୍ରନ ପରିବହନ ସଂସ୍ଥା, ସାଇଟ୍ରିକ୍ ଅମ୍ଳ ଚକ୍ର, ତିନିଟା କଥା କହିଲେ। ତେଣୁ ପ୍ରଥମ କଥା ହେଲା ଗ୍ଲାଇକୋଲିସିସ୍। କାରଣ ଗ୍ଲାଇକୋଲିସିସ୍ ମନେ ରଖିବ କୋଉଠି ହେଇଥାଏ ନା କୋଷର ଜୀବକୋଷର କୋଷ ଜୀବକରେ ସଂଗଠିତ ହୋଇଥାଏ। ମନେ ହେଲା, ଜୀବକୋଷର କୋଷ ଜୀବକରେ ସଂଗଠିତ ହୋଇଥାଏ ବା ସମ୍ପାଦିତ ହୋଇଥାଏ। କୋଉଟା? ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ମନେ ହେଲା, ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଏଠି କୋଷ ଜୀବକରେ ସମ୍ପାଦିତ ହୋଇଥାଏ। ଡ୍ୟାସ୍ କଣ ପଡ଼େ? ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଡ୍ୟାସରେ ସମ୍ପାଦିତ ହୋଇଥାଏ। ଜୀବକୋଷର କୋଷ ଜୀବକ, ଜୀବକୋଷର କୋଷ ଜୀବକରେ ସଂଗଠିତ ହୋଇଥାଏ। ତାପରେ ଆସିଲା ଦୁଇ କଥା ଆସିଲା କଣ ଆମର ନା ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ର ଯେତେବେଳେ କୋଷ ଜୀବକରେ ଗ୍ଲାଇକୋଲିସିସ୍ ସରିଲା ପରେ ତା କୋଉଠି ଆସିବ? ମାଇଟୋକଣ୍ଡ୍ରିଆକୁ ଆସିବ। କୋଉଠି ଆସିବ? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଯୋଉ ଭିତରେ ଦେଖୁଥିଲେ ତା ଯୋଉ ରସପୂର୍ଣ୍ଣ ଅଂଶ, ସେ ରସଟା କୁହନ୍ତି ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ କହନ୍ତି। କଣ କହନ୍ତି? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ କୁହାଯାଏ। ଏଇ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ହୋଇଥାଏ। ହୋଇଥାଏ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ସଂଗଠିତ ହୋଇଥାଏ। ତେଣୁ ଏଇଟା କୋଉଠି ଥାଏ? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କଣ ହେଇଥାଏ? ସାଇଟ୍ରିକ୍ ଅମ୍ଳ ଚକ୍ର ସଂଗଠିତ ହୋଇଥାଏ। ଏବଂ ଇଲେକ୍ଟ୍ରନ ପରିବହନ ସଂସ୍ଥା କୋଉଠି ହେଇଥାଏ? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ। ଏଟା ହେଲା ଅନ୍ତଃଝିଲ୍ଲି।
ଏଇଟା ହେଲା ଅନ୍ତଃଝିଲ୍ଲି। ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ କ'ଣ ହେଇଥାଏ? ଇଲେକ୍ଟ୍ରନ ପରିବହନ ସଂସ୍ଥା କାର୍ଯ୍ୟକାରୀ ହୋଇଥାଏ ବା ସମ୍ପାଦିତ ହୋଇଥାଏ। ତିନିଟା କଥା ଜାଣିଲେ ଆମେ। ଗ୍ଲାଇକୋଲିସିସ୍ କୋଉଠି ହେଇଥାଏ ନା ଗ୍ଲାଇକୋଲିସିସ୍ ଜୀବକୋଷର କୋଷ ଜୀବକରେ ସମାପ୍ତ ହୋଇଥାଏ, ହେଲା। ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସମ୍ପାଦିତ ହୋଇଥାଏ ଏବଂ ଇଲେକ୍ଟ୍ରନ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ସମ୍ପାଦିତ ହୋଇଥାଏ। ମନେ ହେଲା? ତିନିଟା କଥା ଆମେ ଜାଣିଲେ।
ଗ୍ଲାଇକୋଲିସିସ୍।
ତ ଏଇଟା ହେଲା କ'ଣ ଜାଣିଲେ ଆମେ? ଗ୍ଲାଇକୋଲିସିସ୍, ଆଉ ଗୋଟେ କ'ଣ ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ହେଲା ଇଲେକ୍ଟ୍ରନ ପରିବହନ ସଂସ୍ଥା। ଏବେ କ୍ଲିୟର ହେଇଗଲେ। ବର୍ତ୍ତମାନ ଆମେ ଦେଖିବା କ'ଣ ଗ୍ଲାଇକୋଲିସିସ୍ କାହାକୁ କୁହାଯାଏ କରିବା। ବର୍ତ୍ତମାନ ଆମେ ଦେଖିବା ଗ୍ଲାଇକୋଲିସିସ୍। ଯେଉଁ କଥା କହିଲେ କୋଷୀୟ ଶ୍ୱସନ ତିନୋଟି ପର୍ଯ୍ୟାୟରେ ହୋଇଥାଏ। ଏକ ହେଲା ଗ୍ଲାଇକୋଲିସିସ୍, ଦୁଇରେ ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର, ତିନି ହେଲା ଇଲେକ୍ଟ୍ରନ ପରିବହନ ସଂସ୍ଥା। ତାହେଲେ ପ୍ରଥମ ପର୍ଯ୍ୟାୟ ଆସିଲା ଗ୍ଲାଇକୋଲିସିସ୍। ଆମେ ପ୍ରଥମେ କହିସାରିଛେ ଗ୍ଲାଇକୋଲିସିସ୍ କୋଉଠି ହୋଇଥାଏ? କୋଷ ଜୀବକରେ, ହେଲା। ଗ୍ଲାଇକୋଲିସିସ୍ କୋଷ ଜୀବକରେ ସମ୍ପାଦିତ ହୋଇଥାଏ। କ'ଣ ହୁଏ ଏଇଠି ଦେଖିବା ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁ, କହିଛି ଆଗରୁ ଗ୍ଲୁକୋଜଟା ହେଉଛି 6 କାର୍ବନ ବିଶିଷ୍ଟ C6H12O6। ଗୋଟିଏ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ତା ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଦୁଇଟି 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଯାହା ସାରାଂଶ, ଗୋଟେ ଗ୍ଲୁକୋଜ ଅଣୁ, 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଦୁଇଟି 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଏବଂ କେମିତି ହୁଏ ନା ଏହା ଦୁଇଟି ପର୍ଯ୍ୟାୟରେ ହୋଇଥାଏ, ହେଲା। ଗ୍ଲୁକୋଜ ଅଣୁଟା ଭାଙ୍ଗିଥାଏ, ତାହା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ପ୍ରଥମ ପର୍ଯ୍ୟାୟ ହେଲା, ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଗ୍ଲୁକୋଜ ଅଣୁ, ପ୍ରଥମେ ଗ୍ଲୁକୋଜ ଅଣୁ କ'ଣ ଥାଏ ନା ATP କୁ ଗ୍ରହଣ କରି, ATP ଗ୍ରହଣ କରି ତାହା ଉଦ୍ଦୀପିତ ହୋଇ ଦୁଇଟି 3 ପର୍ଯ୍ୟାୟ ବିଶିଷ୍ଟ ସରଳ ଶର୍କରାରେ ପରିଣତ ହୁଏ। ପ୍ରଥମ ପର୍ଯ୍ୟାୟରେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ତା ATP କୁ ଗ୍ରହଣ କରିବ, ଗ୍ରହଣ କଲା ପରେ ଉଦ୍ଦୀପିତ ହେବ, ଉଦ୍ଦୀପିତ ହୋଇ ଦୁଇଟା 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହୁଏ। ଏଇଟା ପ୍ରଥମ ପର୍ଯ୍ୟାୟ କଥା। ତାପରେ ଆସିଲା ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଏଇ ସରଳ ଶର୍କରା କ'ଣ ଥାଏ ନା ତାହା 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହୋଇଥାଏ। ସେଇ ପ୍ରଥମ ପର୍ଯ୍ୟାୟ ସୃଷ୍ଟି ହେଲା ସରଳ ଶର୍କରା। ସେଇ ସରଳ ଶର୍କରା ଦ୍ୱିତୀୟ ପର୍ଯ୍ୟାୟରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା, ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଦୁଇଟି 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହୁଏ। 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଏବଂ ଏଇ ପ୍ରକ୍ରିୟାରେ କ'ଣ ସୃଷ୍ଟି ହୁଏ ନା ଗୋଟେ ସହକାରକ ସୃଷ୍ଟି ହୁଏ, ହେଲା, ସହକାରକ ସୃଷ୍ଟି ହୁଏ NADH2, NADH2। ଏହା ହେଉଛି କ'ଣ ନା ବିଜାରିତ ନିକୋଟିନାମାଇଡ ଆଡେନାଇନ ଡାଇ ନ୍ୟୁକ୍ଲିଓଟାଇଡ ସୃଷ୍ଟି ହୋଇଥାଏ। ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗୋଟେ ସହକାରକ ସୃଷ୍ଟି ହୋଇଥାଏ, ସେଟା ହେଉଛି NADH2, ଅର୍ଥାତ୍ ବିଜାରିତ ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ସୃଷ୍ଟି ହୋଇଥାଏ। ଇଏ ହେଲା ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ଏଇ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ପରିବେଶ ଅନୁଯାୟୀ କେମିତି ପ୍ରଭାବ ପକାଏ ଦେଖିବା। ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଆମେ କ'ଣ ଦେଖିଲେ? 6 କାର୍ବନ ଯୁକ୍ତ ଶର୍କରା ବା ଗ୍ଲୁକୋଜ ATP ଗ୍ରହଣ କରି ପ୍ରଥମ ପର୍ଯ୍ୟାୟରେ ଦୁଇଟା 3 କାର୍ବନ ଯୁକ୍ତ ସରଳ ଶର୍କରା ପରିଣତ ହେଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେଠି କ'ଣ ହେଲା?
ଏଟିପି ଏବଂ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଯେଉଁ ବିଜାରିତ ହୋଇ ବାହାରିଲା, ସେଥିରୁ ଦୁଇଟି 3 କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳରେ ପରିଣତ ହେଲା। ଇଏ ହେଲା ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ଦେଖିବା ପରିବେଶ ଅନୁସାରେ ପାଇରୁଭିକ୍ ଅମ୍ଳର କାର୍ଯ୍ୟକାରିତା କ'ଣ। ଆମେ ଯେଉଁ ଗ୍ଲାଇକୋଲିସିସ୍ରେ ଗ୍ଲୁକୋଜ ଜାରଣ ଘଟି ପ୍ରଥମେ ପାଇରୁଭିକ୍ ଅମ୍ଳରେ ପରିଣତ ହେଲା, ସେଇ ପାଇରୁଭିକ୍ ଅମ୍ଳ ପରିବେଶ ଅନୁସାରେ କିପରି କାର୍ଯ୍ୟକାରୀ ହେଉଛି। ଏ ଯେଉଁ ପରିବେଶ ଅନୁସାରେ ତିନି ଭାଗ କରାଯାଇଛି। କ'ଣ ହେଇଛି ନା, ଏକରେ ହେଲା ଅମ୍ଳଜାନର ଅନୁପସ୍ଥିତି, ଅମ୍ଳଜାନର ଅନୁପସ୍ଥିତି ଅର୍ଥାତ୍ ଶୂନ୍ୟ ଅମ୍ଳଜାନ, ଏଟା କହନ୍ତି ଶୂନ୍ୟ ଅମ୍ଳଜାନ। ଦୁଇରେ ହେଲା ଅମ୍ଳଜାନ ଅଭାବ, ତିନିରେ ଅମ୍ଳଜାନର ଉପସ୍ଥିତି। ତିନିଟା କଥା, ଗୋଟେ ଅନୁପସ୍ଥିତି, ଗୋଟେ ଅମ୍ଳଜାନର ଅଭାବ, ଆଉ ଗୋଟେ ହେଲା ଅମ୍ଳଜାନର ଉପସ୍ଥିତି। ଏଇ ତିନି ଅନୁସାରେ ତିନି ଭାଗରେ ବିଭକ୍ତ ହେଲା ପରିବେଶରେ କିଭଳି ଭାବରେ ଯେଉଁ ପାଇରୁଭିକ୍ ଅମ୍ଳ କାର୍ଯ୍ୟକାରୀ ହେଉଛି। ଗ୍ଲାଇକୋଲିସିସରେ ସୃଷ୍ଟି ହୋଇଥିବା ପାଇରୁଭିକ୍ ଅମ୍ଳ ଏ ତିନି ଭାଗରେ ବିଭକ୍ତ ହେଇକି କେମିତି କାର୍ଯ୍ୟ କରୁଛନ୍ତି। ପ୍ରଥମ ଦେଖିବା ହେଲା, ପ୍ରଥମଟା ହେଲା ଆମର ଅମ୍ଳଜାନର ଅନୁପସ୍ଥିତିରେ। ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ଅଛି ହେଲା, ଇଷ୍ଟ କୋଷରେ ପାଇରୁଭିକ୍ ଅମ୍ଳ କ'ଣ ହେଇଥାଏ ନା ବିଭାଜିତ ହୋଇ ତା ଇଥାନଲରେ ପରିଣତ ହୁଏ। କ'ଣ ହୋଇଥାଏ? ଇଥାନଲରେ ପରିଣତ ହୋଇଥାଏ, ଯାହାକୁ ଆମେ କହୁଛେ ସୁରାସାର କିଣ୍ୱନ ମଧ୍ୟ କହିଥାଉ। ତାକୁ କହିଥାଉ ସୁରାସାର କିଣ୍ୱନ, ବା ଏହାକୁ କହନ୍ତି ବାୟୁ ଅପଜୀବୀ ଶୋଷଣ କହନ୍ତି। ହେଲା, ବାୟୁ ଅପଜୀବୀ ଶୋଷଣ। ଇଷ୍ଟ କୋଷରେ ବା ଇଷ୍ଟ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ବିଭାଜିତ ହୋଇ ତା ଇଥାନଲରେ ପରିଣତ ହୁଏ। ପାଇରୁଭିକ୍ ଅମ୍ଳ ଥିଲା 3 କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳ, ତାର କାର୍ବନ ଥିଲା 3ଟି। ପାଇରୁଭିକ୍ ଅମ୍ଳର କାର୍ବନ ସଂଖ୍ୟା ଡ୍ୟାସ୍ 3 ହେଲା, ଗ୍ଲୁକୋଜର କାର୍ବନ ସଂଖ୍ୟା ଡ୍ୟାସ୍ 6। ସେମିତି ପାଇରୁଭିକ୍ ଅମ୍ଳ ଇଷ୍ଟ କୋଷରେ କ'ଣ ଥାଏ? ଇଥାନଲ ବା ସୁରାସାରରେ ପରିଣତ ହୋଇଥାଏ। ତାହା ହେଉଛି 2 କାର୍ବନ ଯୁକ୍ତ, ତାହା ହେଉଛି 2 କାର୍ବନ ଯୁକ୍ତ। ତେଣୁ ଇଥାନଲର କାର୍ବନ ସଂଖ୍ୟା 2 ହେଲା। ତେଣୁ ଅମ୍ଳଜାନର ଅନୁପସ୍ଥିତିରେ କ'ଣ ହୁଏ ନା, ଇଷ୍ଟ କୋଷରେ ପାଇରୁଭିକ୍ ଅମ୍ଳ ତା ଇଥାନଲରେ ପରିଣତ ହୋଇଥାଏ। ତାପରେ ଆସିଲା ଅମ୍ଳଜାନର ଅଭାବ। ଅମ୍ଳଜାନର ଅଭାବ ଯେତେବେଳେ ଏଇଟା ପେଶୀ କୋଷରେ ହୁଏ, ଏଇଟା ଅମ୍ଳଜାନ ଦ୍ୱିତୀୟଟା ଆସିଲା, ଅମ୍ଳଜାନ ଅଭାବ ଆସିଲେ ଏଇଟା ପେଶୀ କୋଷରେ କ'ଣ ହେଇଥାଏ ନା ପାଇରୁଭିକ୍ ଅମ୍ଳ ତା ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। କୋଉଠି ପରିଣତ ହୋଇଥାଏ? ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ, ଯାହାକୁ ଆମେ କହୁ ଲାକ୍ଟିକ୍ ଅମ୍ଳ କିଣ୍ୱନ। ଲାକ୍ଟିକ୍ ଅମ୍ଳ କିଣ୍ୱନରେ କହିଥାଉ। ପାଇରୁଭିକ୍ ଅମ୍ଳ ପେଶୀ କୋଷରେ ଏହା ସଂଗଠିତ ହୋଇଥାଏ। ବେଳେବେଳେ ଏ ପେଶୀ କୋଷରେ କ'ଣ ହୋଇଥାଏ? କ୍ରାମ୍ପ ସୃଷ୍ଟି ହୁଏ, କ୍ରାମ୍ପ ବା ତାକୁ ବାକୁଲା କହନ୍ତି। କ୍ରାମ୍ପ ବା ବାକୁଲା। ପେଶୀ କୋଷରେ ଯଦି ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେବ, ତାହେଲେ ପେଶୀ କୋଷ ପେଶୀ ଗୁଡ଼ିକର କ'ଣ ହେବ? କ୍ରାମ୍ପ ସୃଷ୍ଟି ହେବ, ଯାହାକୁ କହନ୍ତି ବାକୁଲା। ହେଲା, ଏଇଟା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେଲେ ପେଶୀ କୋଷରେ ବାକୁଲା ସୃଷ୍ଟି ହୁଏ। ତିନି ଆସିଲା ଅମ୍ଳଜାନର ଉପସ୍ଥିତି। ତିନି ଆସିଲା ଅମ୍ଳଜାନର ଉପସ୍ଥିତି। ଏଠି କୋଷରେ କ'ଣ ହେଇଥାଏ ନା ଅମ୍ଳଜାନର ଉପସ୍ଥିତିରେ, ମୁକ୍ତ ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ବିଭାଜିତ ହୋଇ ସେଇଥିରୁ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଏବଂ ଶକ୍ତି ନିର୍ଗତ ହୋଇଥାଏ, ତା ଜଳ ମଧ୍ୟ କିଛି ନିର୍ଗତ ହୋଇଥାଏ। ଏହାକୁ କହନ୍ତି ବାୟୁ ଉପଜୀବୀ ଶୋଷଣ। ଏହାକୁ କହନ୍ତି ବାୟୁ ଉପଜୀବୀ ଶୋଷଣ।
ତିନି କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ କୋଉଠି ପାଇଥିଲେ ନା ଗ୍ଲାଇକୋଲିସିସରୁ ପାଇଥିଲେ। ପରିବେଶ ଅନୁଯାୟୀ ଯେତେବେଳେ ଅମ୍ଳଜାନର ଅନୁପସ୍ଥିତି ଅଛି, ସେଠି ଇଷ୍ଟ କୋଷରେ ତାହା ଦୁଇ କାର୍ବନ ଯୁକ୍ତ ଇଥାନଲ ପ୍ଲସ୍ କାର୍ବନ ଡାଇଅକ୍ସାଇଡ plus ଶକ୍ତି ସୃଷ୍ଟି ହୋଇଥାଏ, ଯାହାକୁ ଆମେ କହୁଛେ ବାୟୁ ଅପଜୀବୀ ଶ୍ୱସନ। ଆକୁ କହନ୍ତି ବାୟୁ ଅପଜୀବୀ ଶ୍ୱସନ। ଏବଂ ଯେତେବେଳେ ଅମ୍ଳଜାନ ଅଭାବ ହୁଏ, ସେତେବେଳେ ପେଶୀ କୋଷରେ କ'ଣ ହୁଏ ନା ତିନି କାର୍ବନଯୁକ୍ତ ଲାକ୍ଟିକ ଅମ୍ଳରେ ପରିଣତ ହୁଏ, ଯାହାକୁ ଆମେ କହିଲେ ବାକୁଲା, ଏବଂ ତା ସାଙ୍ଗରେ ଅଳ୍ପ କିଛି ଶକ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ଏବଂ ଯେତେବେଳେ ଅମ୍ଳଜାନର ଉପସ୍ଥିତି ଆସିଲା, ସେତେବେଳେ ମାଇଟୋକଣ୍ଡ୍ରିଆରେ ହେବ ହେଲା। ମାଇଟୋକଣ୍ଡ୍ରିଆରେ ପ୍ରକ୍ରିୟା ଘଟି ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ସୃଷ୍ଟି ହୋଇଥାଏ, ଯାହାକୁ ଆମେ କହୁଛେ ବାୟୁ ଉପଜୀବୀ। ହେଲା ବାୟୁ ଉପଜୀବୀ ଶ୍ୱସନ ପ୍ରକ୍ରିୟା ହେଲା। ବର୍ତ୍ତମାନ ଆମେ ଗ୍ଲାଇକୋଲିସିସ୍ କ'ଣ ପୁରା କ୍ଲିୟର ଭାବରେ ବୁଝିଗଲେ ସମସ୍ତେ। ତାପରେ ଆମେ ପର କ୍ଲାସ୍ ଦେଖିବା ସାଇଟ୍ରିକ୍ ଅମ୍ଳ। ହେଲା, ତିନି ଭାଗ କରିଥିଲେ, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ ପରିବହନ ସଂସ୍ଥା। ବର୍ତ୍ତମାନ ଆମର ଗ୍ଲାଇକୋଲିସିସ୍ ସମ୍ପୂର୍ଣ୍ଣ ସରିଲା, କ୍ଲିୟର। କାହାର ଡାଉଟ୍ ହେଲା ବି କୁହ। ଯାହା ଡାଉଟ୍ ହେଲା ସେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଧନ୍ୟବାଦ।